ଦେଖିବେ କ'ଣ କହିଛି ଏଇଟା। 1 ନମ୍ବର କ୍ୱେଶ୍ଚନଟା କ'ଣ କହିଥିଲା? ଠିକ ଭୁଲ ଥିଲେ ଏଫ୍ ଲେଖ ଓ ଠିକ ଥିଲେ ଟି ଲେଖ। ତ କ'ଣ କହିଛି ଦେଖ, -1 ଦ୍ୱାରା 200 -200 କ'ଣ ହବ? ବିଭାଜ୍ୟ। କିସ କହିଛି? ବିଭାଜ୍ୟ ମାନେ କ'ଣ? ହରଣ ହବ। ତାହେଲେ ଆମେ ଜାଣିଛେ -1ରେ ସବୁ ସଂଖ୍ୟା ବା 1ରେ ସବୁ ସଂଖ୍ୟା ହରଣ କରାଯାଇପାରିବ ନାହିଁ? ହବ, କିନ୍ତୁ କେଉଁ ସଂଖ୍ୟାରେ ହରଣ କରାଯାଇପାରେ ନାହିଁ, ମୂଲ୍ୟହୀନ କିଏ ସିଏ? ଜିରୋ। ତାହେଲେ ଏଇଟା ଟ୍ରୁ ହବ ନା ଫଲ୍ସ ହବ? ଏଇଟା କ'ଣ ହବ? ଟ୍ରୁ ହବ। ସମସ୍ତଙ୍କର ଆନ୍ସର ଠିକ ଅଛି ପ୍ରାୟତଃ। ନେକ୍ସଟ କର। କ'ଣ କହିଛି ଏଠି ଦେଖ, କ'ଣ କହିଛି ନା 1 ଦ୍ୱାରା କ'ଣ ଜିରୋ ବିଭାଜ୍ୟ, ମାନେ 1ରେ ଆମେ ଶୂନକୁ ହରଣ କରିପାରିବା ନାହିଁ? ହବ ନା? ମାନେ ଏଇଟା ମାନେ କ'ଣ? 0/1। ଏଇଟା ହବ ନା ନାହିଁ? ହବ। ତାହେଲେ ଏଇଟା ଠିକ ଟ୍ରୁ ନା ଫଲ୍ସ? ଏଇଟା ଟ୍ରୁ, ଏଇଟା ହଉଛି ଟ୍ରୁ। ତାପରଟା 0 ଦ୍ୱାରା 5 ବିଭାଜ୍ୟ। କିସ କହିଛି? କ'ଣ କହିଛି ନା 0 ଦ୍ୱାରା 5 ବିଭାଜ୍ୟ। ଦେଖ, ଆମେ 0ରେ ହରଣ କରିବା, କିସ କରିବା? 0ରେ 5 ହରଣ କରିବା, ମାନେ ଏଇଟା କେମିତି ଲେଖିବା? 0/5, ଏ ଭୁଲ କରିଦେଲି। ଦେଖ କ'ଣ 5/0 ହବ। ଏଇଟା ଆମେ ପଢିଥିଲେ, ପରିମେୟ ସଂଖ୍ୟାର ଡେଫିନେସନ ମନେ ପକାଅ ନା, ପି ବାଇ କ୍ୟୁ ଏବଂ Q does not equal to 0। ତାହେଲେ ଏଇଟା କଣ୍ଡିସନ ସାଟିସ୍ଫାଇ କରୁଛି କି? ତାହେଲେ ଏଇଟା କ'ଣ ହବ? ଫଲ୍ସ। ଏଇଟା କ'ଣ ହବ? ଏଇଟା ହବ ଫଲ୍ସ। ନେକ୍ସଟ ଦେଖ, ଏଇ କ୍ୱେଶ୍ଚନଟା କ'ଣ କହିଛି ନା ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଏଇଟା ଆମେ ଜାଣିଛେ, ଆମର ପ୍ରଥମ ସଂଖ୍ୟା କିଏ? ତାପରେ କିଏ ଅଛି? ହଁ, ତାପରେ ଜେଡ୍, ତାପରେ ବାସ୍। ଦେଖ, ତାହେଲେ ସବୁ ଗୁଣନ ସଂଖ୍ୟା କେଠି ଅଛି? ଏନ୍ ଷ୍ଟାରରେ। ଆଉ ସବୁ ଏନ୍ ଷ୍ଟାର କେଠି ଅଛି? ପୂର୍ଣ୍ଣ ସଂଖ୍ୟାରେ। ତାହେଲେ ସବୁ ପୂର୍ଣ୍ଣ ସଂଖ୍ୟା କି ସଂଖ୍ୟା? ତାହେଲେ ଏଟା ଠିକ ନା ଭୁଲ? ବାহ, ଏଟା କ'ଣ ହବ ତାହେଲେ? Very good. କ'ଣ କହିଛି ଦେଖ, -5 ଏଇଟା ଲେସ୍ ଦେନ୍ ନା ଗ୍ରେଟର ଦେନ୍ ଚିହ୍ନ? ଲେସ୍ ଦେନ୍ -3। କିନ୍ତୁ ଭଲସେ ବୁଝ, ଯେତେବେଳେ ବଡ ସଂଖ୍ୟା ଥାନ୍ତା, 5 ଆଉ 3 ଥିବ, କିସ ଥିବ? 5 ଆଉ, ତାହେଲେ ଏଇଟା 5 ଗ୍ରେଟର ଦେନ୍। ଯେତେବେଳେ ମାଇନସ୍ ଥାଏ ହେଲା, ସାନଟା ହଉଛୁ ବଡ ଆଉ ବଡଟା ହଉଛୁ ସାନ। ତାହେଲେ ଯଦି ଏଇଠି ମୁଁ ମାଇନସ୍ ଦେଇଦେବି, ଏଇଠି ଦେଲି ମାଇନସ୍, ଏଠି ଦେଇଦେଲି ମାଇନସ୍, ତାହେଲେ ଏଇଟା ବଡ କେଟା କୁହ, କିଏ କହିପାରିବ? -3 ବଡ, ଇଏ କଣ ହେଇବ? ସାନ। ତାହେଲେ ଚିହ୍ନଟା କିଭଳି ହବ? ଆଉ ଗୋଟେ ଦଉଛି ଏଇଟା, ତାହେଲେ ଟ୍ରୁ ନା ଫଲ୍ସ? Very good. ଏଇଟା ଦେଖ, ଏଇଟା କଣ 0.9 ଏକ ପରିମେୟ ସଂଖ୍ୟା ହବ ନା ନାହିଁ? କଣ ହବ ନା ୟାର ସର୍ଟକଟ ଫର୍ମୁଲା କଣ ନା 0.9 ଉପରେ ବାର ଦେଇଛି, ତ କେମିତି ଲେଖିପାରିବା? 9 ବାଇ, ତାହେଲେ କଟିଗଲା, କେତେ ହେଲା? 1। ତାହେଲେ 1 ତଳେ କେତେ ଅଛି? 1। ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ହବ ନା ନାହିଁ? ତାହେଲେ ଏଟା କି ହବ? ଟ୍ରୁ ନା ଫଲ୍ସ? ବାସ୍, ଭେରି ଗୁଡ, ଏଟା ହବ ଟ୍ରୁ ହବ। ନେକ୍ସଟ ତାପରଟା କର। କହ ଭାନୁପ୍ରିୟା, 0 ଏକ ଗଣନ ସଂଖ୍ୟା ଟ୍ରୁ ନା ଫଲ୍ସ? ଏଟା ଫଲ୍ସ ହବ। ଆମେ ଜାଣିଛେ ଗଣନ ସଂଖ୍ୟା ସେଟରେ କିଏ କିଏ ଅଛନ୍ତି? 1, 2, 3, 4, 5 ଏକ ଚାଲିଲା ନା? ଯଦି ଏନ୍ ଷ୍ଟାର ଦେଇଥାନ୍ତା, କିଛି ଦେଇଥାନ୍ତା, ତା ଭିତରେ କିଏ ଅଛି ନା 0, 1, 2, 3, 4 ଏରକମ ଚାଲିଲା ଡଟ୍ ଡଟ୍। ତାହେଲେ ଏଇଠି କିସ କହିଛି ସେ? ଏକ ଗଣନ। ତାହେଲେ ସେ ଏଇ ଗଣନ ସଂଖ୍ୟା ଭିତରେ ଅଛି କି? ତାହେଲେ ଏଟା ଆଖି ବୁଜି କଣ ହବ? ଫଲ୍ସ। କଣ କହିଛି ଏଟା ନା -1/2 ଏକ କଣ ପରିମେୟ, ଟ୍ରୁ ନା ଫଲ୍ସ? ଆମର ପରିମେୟ ସଂଖ୍ୟାର ଡେଫିନେସନ କଣ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ଏବଂ କ୍ୟୁ ଟା ଡାଜ not equal to, ଦେଖ ଏଟା ସେଇଭଳିଆ ଅଛି ନା? ଏବଂ ପି କ୍ୟୁ ବିଲଙ୍ଗସ୍ ଟୁ କିସ ହଉଥିବ ଛୁଆ? ଜେଡ୍। କିସ ହଉଥିବ? ଜେଡ୍। ତାହେଲେ ଏଇଠି ମାଇନସ୍, ତାହେଲେ ଏଟା 1, ଏଟା ଗୋଟେ କଣ କି ସଂଖ୍ୟା? ତାହେଲେ ଇଏ କଣ ହବ? Very good. ତାପରେ କଣ କହିଛି ନା a b belongs to N ହେଲେ a into b belongs to କଣ ହବ? ତାହେଲେ ଆମେ ଗୋଟେ ଏକ୍ସାମ୍ପଲ ନେବା। ଧର ଏ ନେଇଛି, କେତେ ନେଲି? 2 ନେଲି। କେତେ ନେଲି? ବି କେତେ ନେଲି? 3 ନେଲି। ସେବାକୁ ଇଣ୍ଟୁ କଲି, ଏ ବି ଦେଇଛି, ତାହେଲେ କେତେ ହେଲା? 2 ଇଣ୍ଟୁ 3 କେତେ ହେଲା? 6। ତାହେଲେ ଇଏ ବି କି ସଂଖ୍ୟା? ତାହେଲେ ଏଟା ଟ୍ରୁ ନା ଫଲ୍ସ ହବ? ବାহ, ଭେରି ଗୁଡ। କର ତାପରେ ନେକ୍ସଟ। କୁହ ପ୍ରତ୍ୟାଶା, କହ, ଏ ବି ବିଲଙ୍ଗସ୍ ଟୁ ଯଦି ଏନ୍ ହୁଏ ତେବେ a minus b belongs to N ହବ, ଟ୍ରୁ ନା ଫଲ୍ସ?
ଟ୍ରୁ।
ଦେଖ, ଫଲ୍ସ ହବ ଏଟା। କିଏ ନା ହବ କଥା। ଧର ତୁ କହିଲୁ, ସାର୍ ମୁଁ ଏଟା ନେଲି 5, ବିଟା ନେଲି କେତେ? 3। ତାହେଲେ ଏ ମାଇନସ୍ ବି କେତେ ହେବ? 5 ମାଇନସ୍ 3 କେତେ? 2 ହେଲା। ତାହେଲେ ଏ ବିଲଙ୍ଗସ୍ ଟୁ ଏନ୍, କିନ୍ତୁ ସବୁ କେସରେ ଏଇଟା ହୁଏ ନାହିଁ। ଯଦି ମୁଁ କଣ କରିବି, ଯଦି ମୁଁ ଏଟା ନେଇ ନେଲି କେତେ? ଏଟା ନେଲି 3, ବିଟା ନେଲି 5। ଏବେ ମାଇନସ୍ କରନା, a minus b, 3 minus 5 କେତେ ହେଲା? ଏଟା ତ ଡାଜ not belongs two ହଉନି, ଇଏ ଏନ୍ ରେ ତ ନାହିଁ। ତାହେଲେ ହବ କି? ଇଏ ଜିରୋ ହବ କି? ଇଏ ଏଟା ଆମର ଟ୍ରୁ ହବ କି? ତାହେଲେ କିସ ହବ ଏଟା? ଏଟା ଫଲ୍ସ ହବ। ନେକ୍ସଟ ନା, a b belongs to N ହେଲେ କିସ କହିଛି ନା, a b belongs to N ହେଲେ a minus b belongs to Z ହବ। ଏଇଟା ଦେଖ, ଆମେ ପୂର୍ବଟା କରିଥିଲେ, ଏ ଯଦି ମୁଁ 3 ନେଲି, ବି ଯଦି ମୁଁ କେତେ ନେଲି? 5 ନେଲି, ତାହେଲେ ଏ ମାଇନସ୍ ବି କେତେ ହବ? 3 minus 5 equal to minus 2। ଦେଖ, ଏଇଟା ବିଲଙ୍ଗସ୍ ଟୁ ଜେଡ୍ ହଉଛି, ଏଇଟା ବିଲଙ୍ଗସ୍ ଟୁ। ଯଦି ମୁଁ ଆଉ ଗୋଟେ ଏକ୍ସାମ୍ପଲ, ଯଦି ଏ ନେବି, ଯଦି ମୁଁ ଏଇଠି ଦେଖ, ମାଇନସ୍ ବାଲା ନାହିଁ, ଏଠି କି ସଂଖ୍ୟା କହିଛି ସେ? ତାହେଲେ ଏଠି ମାଇନସ୍ ବାଲା ଆମେ ସଂଖ୍ୟା ନେଇପାରିବା କି ନା? ତାହେଲେ ଏଇଟା ଟ୍ରୁ ହବ ନା ଫଲ୍ସ ହବ? ଟ୍ରୁ ହବ। ବାସ୍, ଭେରି ଗୁଡ୍। ନେକ୍ସଟ କରିକି a b belongs to Z ହେଲେ a by b belongs to Q ହବ କି? କଣ ପାଇଁ ହବନି କହ? ହବ? ଚନ୍ଦନ କହୁଛି ହବ। ଏଟା ହବନି, ଏଟା ଫଲ୍ସ। ଇଏ ହଉଛି ଫଲ୍ସ। କଣ ପାଇଁ ଫଲ୍ସ ଆମେ ଦେଖିବା। ଦେଖ, ଆମର କଣ୍ଡିସନ କଣ ନା ପି ବାଇ କ୍ୟୁ ଥିବ ଏବଂ ବାସ୍, ଏଇଟା କ୍ୟୁ ଟା does not equal to 0 ହବ। ଏଠି ସେ କହିଛି ଏ ବି କଣ ଜେଡ୍ କହିଛି। ତାହେଲେ ଏଠି ଯଦି ମୁଁ ବି ଟା ନେଇନେଲି 0 ନେଇ, ଗୋଟେ 0 ଅଛି ନା? ତାହେଲେ ଏଇଟା ଯେହେତୁ କହିଛି ଏ ବି ବିଲଙ୍ଗସ୍ ଟୁ କିସ କହିଛି? ଜେଡ୍। ତାହେଲେ ବି ଟା 0 ହେଇପାରିବ ନା ନାହିଁ? ଯଦି ମୁଁ 0 ନେବି, ଧର ମୁଁ ଏ ଟା ନେଲି 5 ଆଉ ବି ଟା ନେଲି 0, ତାହେଲେ କେତେ ହବ? 5 ବାଇ 0 ହବ କି? ଏଇଟା ତ ଅନଡିଫାଇନ୍ଡ, ଏଇଟା ହବ ନାହିଁ କେବେ ବି, ହେଲା? ତାହେଲେ ଏଇଟା କଣ ହବ? ଫଲ୍ସ ହବ। ନା କହିଛି, ଦେଖ କଣ କହିଛି ନା, 1 ବିଭକ୍ତ 2ର ଯୋଗାତ୍ମକ ବିଲୋମୀ ଡେସ୍। ଯୋଗାତ୍ମକ ବିଲୋମୀ ମାନେ କଣ? ଧର ଆମେ ଦେଖିବା, x ର ଯୋଗାତ୍ମକ ବିଲୋମୀ କେତେ ଛୁଆ? Minus x। 5 ର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ 5 ର ଯୋଗାତ୍ମକ ବିଲୋମୀ 5। ଧର ଯିବା ହାତୀ, କିସ ଯିବା? ହାତୀର ଯୋଗାତ୍ମକ ବିଲୋମୀ କେତେ ହବ? ମାଇନସ୍ ହାତୀ। ଭେରି ଗୁଡ। ଦେଖିବା ନେକ୍ସଟ। ସେଇଭଳିଆ ଏଠି 1 ବାଇ 2 ର ଯୋଗାତ୍ମକ ବିଲୋମୀ କେତେ ହବ? ମାଇନସ୍ 1 ବାଇ 2। ଭେରି ଗୁଡ। ନା କହିଛି କଣ? ମାଇନସ୍ 7 ର ଗୁଣାତ୍ମକ ବିଲୋମୀ କେତେ ହବ ଦେଖିବା। ଧର ଆମେ ଜାଣିଛେ ଏ ର ଗୁଣାତ୍ମକ ବିଲୋମୀ କେତେ ଛୁଆ? 1 ବାଇ ବି ର ଗୁଣାତ୍ମକ ବିଲୋମୀ କେତେ ହବ? ଧର ଯିବା ବାଘ, କିସ ଯିବା? ବାଘର ଗୁଣାତ୍ମକ ବିଲୋମୀ କେତେ ହବ? ବାସ୍, 1 ବାଇ ବାଘ। ସେଇଭଳିଆ କଣ କହିଛି ତାହେଲେ ମାଇନସ୍ 7 ର ଗୁଣାତ୍ମକ ବିଲୋମୀ କେତେ ହବ? ମାଇନସ୍ 1 ବାଇ 7। ଆଉ କହିବା ଟିକେ ଉଲ୍ଟା କରିଦଉଛ, ମାଇନସ୍ 1 ବାଇ 7। ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ କିସ କହିଛି? କଣ ଭାନୁପ୍ରିୟା, ଆନ୍ସର କିସ ହବ? ଭେରି ଗୁଡ। କେତେ ହବ? 0 ହବ। ଧର ଆମେ 5 ର ଯୋଗାତ୍ମକ ବିଲୋମୀ କେତେ କରୁଥିଲେ? ମାଇନସ୍ 5। ଧର ମାଇନସ୍ 6 ର ଯୋଗାତ୍ମକ ବିଲୋମୀ କେତେ କରୁଥିଲେ? ଖାଲି 6 କରୁଥିଲେ। ତ ଆମେ ଯେ 0 ଯୋଗାତ୍ମକ ବିଲୋମୀ କେତେ ହବ? ମାଇନସ୍ 0। ତ ମାଇନସ୍ 0 ଯାହା, 0 ବି ସେଇଆ। ତାହେଲେ ହବ କି? ତାହେଲେ ଆନ୍ସର କେତେ ହବ? 0 ହବ ଆନ୍ସର। ହେଲା? କଣ କହିଛି ନା ଡେସ୍ ତା ନିଜର ଗୁଣାତ୍ମକ ବିଲୋମୀ। ଦେଖିବା, ଆମେ ଟିକେ କରିବା, କରିକି କହିପାରିବ ଆନ୍ସର କଣ? ହବନି। ପପୁ ନାଇଁ, ଚନ୍ଦନ? 1। ଦେଖ, ସେ କହିଲା 1 ର ଗୁଣାତ୍ମକ ବିଲୋମୀ କେତେ ହବ? ନା 1 ର କଣ ଗୁଣାତ୍ମକ ବିଲୋମୀ କେତେ ହବ? 1 ବାଇ 1 ସମାନ କେତେ ହବ ସେଇ? 1। ଧର ଯିବା ଆମେ ମାଇନସ୍ 1, ମାଇନସ୍ 1 କେତେ କହିଛି? ମାଇନସ୍ 1 ର ବି ସେଇ ଗୁଣାତ୍ମକ ବିଲୋମୀ କେତେ ହବ ଜାଣିଛ? ମାଇନସ୍ 1 ବାଇ 1 ସମାନ ସେଇ କେତେ ହେଲା? ତାହେଲେ ଡେସ୍ ତା ନିଜର ଗୁଣାତ୍ମକ ବିଲୋମୀ କିଏ? ନା 1 ଗୋଟେ ହବ, ଆଉ ଗୋଟେ କେତେ ହବ? ମାଇନସ୍ 1। ବୁଝିହେଲା? କଣ କହିଛି? ପୂର୍ଣ୍ଣ ସଂଖ୍ୟା ସେଟର ଯୋଗାତ୍ମକ ଭେଦ କିଏ? ଯୋଗାତ୍ମକ ଭେଦ କିଏ?
1।
ମାଡ଼ ଖାଇବୁ। ଗୁଣାତ୍ମକ ଭେଦ ହେଲା କେତେ?
ଗୁଣାତ୍ମକ।
ହଁ, ଗୁଣାତ୍ମକ ଭେଦ 1 ଆଉ ମାଇନସ୍ 1। ଏଠି କଣ ଅଛି? ଯୋଗାତ୍ମକ ଭେଦ କହିଛି ମାନେ କିଏ ହବ? 0। Very good. କଣ କହିଛି ଦେଖ ନା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡେସ୍। ତାହେଲେ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା। ଯୁଗ୍ମ ସଂଖ୍ୟା ଗୋଟେ କହ, ପପୁ କହ। 4। ଅଯୁଗ୍ମ ସଂଖ୍ୟା ଗୋଟେ କହ। 5। ମିଶା କେତେ ହେଲା? ଆଉ ଗୋଟେ ଏକ୍ସାମ୍ପଲ, ଗୋଟେ ଯୁଗ୍ମ ସଂଖ୍ୟା ଧର ନା ମୁଁ 2 ନେଲି, ଆଉ ଗୋଟେ ନେଲି, କେତେ ନେଲି ନା 3 ନେଲି, କେତେ ହେଲା?
ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ମିଶିଲେ କି ସଂଖ୍ୟା ହଉଛୁ? ତାହେଲେ ଆନ୍ସର କଣ ହବ? ଲେଖ, ଶୀଘ୍ର ଲେଖ। କ୍ୱେଶ୍ଚନଟା ଦେଖ, କଣ ଆଉ କଣ ଅଛି ନା VII, କଣ କହୁଛି? ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ତାହେଲେ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା କିଏ? ଇଏ ମୌଳିକ ସଂଖ୍ୟା କିଏ? ଦୁଇ। ଯେଉଁ ସଂଖ୍ୟାର ଏକ ଏବଂ ସିଜେ ନିଜେ କଣ ହେଇଥିବ? ଗୁଣନୀୟକ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକ କି ସଂଖ୍ୟା କୁହାଯାଏ? ମୌଳିକ ସଂଖ୍ୟା। କେତେ ତାହେଲେ ମୌଳିକ ସଂଖ୍ୟା କେତେ ନା 2, 3, 5, କୁହ ବେଶୀ ଶୀଘ୍ର, 7, 11 ଆଉ 13, 17, 19, କଣ ଡଟ ଡଟ ଚାଲିଲା। ତ ଏଇଠି ଦେଖ କହିଛି କି ସଂଖ୍ୟା କହିଛି ନା ଯୁଗ୍ମ ମୌଳିକ ସଂଖ୍ୟା କିଏ? ଆଉ ଦେଖ, ଏଇ ଗୋଟେ ହିଁ ଅଛି ଯୁଗ୍ମ ମୌଳିକ ସଂଖ୍ୟା, ଆଉ ନାହିଁ ଯୁଗ୍ମ ସଂଖ୍ୟା। ଆଉ ସବୁ ସଂଖ୍ୟା କିଏ? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍ ଅଟେ। ଆମେ ଏବେ ଆଉ ଟିକେ କରି କଲେ କେତେ କୁହ, ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ଟିକେ କୁହ, କିଏ କିଏ? 2 ଗୋଟେ, 3, 5, 7, 11, 13, 17, 19 ଚାଲିଲା। ତ ଏଠି ସବୁଠୁ ସାନ କିଏ ଅଛି? ତାହେଲେ ଆନ୍ସର କେତେ ହେବ? ବାহ, କଣ କଲେ ଆପଣ? ନା ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ କଣ କରେ? ବଣ୍ଟନ କରେ। ଦେଖିବା କି ପ୍ରକ୍ରିୟା ନା ସିଏ ହଉଛି ଯୋଗ ପ୍ରକ୍ରିୟା। କିସ ପ୍ରକ୍ରିୟା? ଯୋଗ। ଏଠି ଲେଖିଦେବ, କିସ ପ୍ରକ୍ରିୟା ହବ? ଯୋଗ କ୍ରିୟା। ଲେଖ ତାପରେ କ୍ୱେଶ୍ଚନ। କଣ କହିଲା? ପରିମେୟ ସଂଖ୍ୟା ସେଟରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ସଂଖ୍ୟାକୁ ମିଶାଇଲେ କଣ ଫଳ ଡ୍ୟାସ୍ ହବ ଅଟେ। ଦେଖ, ଗୋଟେ ଆମେ ଧରାଯାଉ ମୁଁ ଗୋଟେ ସଂଖ୍ୟା ନେଲି 5, ତାର ଯୋଗାତ୍ମକ ବିଲୋମୀ କେତେ?
ମାଇନସ୍।
-5। ତାହେଲେ ମିଶାଅ, କେତେ ହେଲା?
0।
ଆଉ ଗୋଟେ ନେବା 1 ବିଭକ୍ତ 2 ପ୍ଲସ୍ ତାର ଯୋଗାତ୍ମକ ବିଲୋମୀ କେତେ? ତାହେଲେ କେତେ ହେବ? ଆନ୍ସର କେତେ ହେବ? ନା n intersection n star equal dash କେତେ ହେବ କହ ରିଙ୍କି? କେତେ ହେବ? କିଏ ପପୁ ବୁଝିପାରିଲାନି। ଦେଖ, ଆମେ n ଗୋଟେ ସଂଖ୍ୟା ନେବା, 1, 2, 3, 4 ଏତିକି ନେଲେ। n star ସଂଖ୍ୟାଟା ନେବା କେତେ ନା 0, 1, 2, 3, ଏ ଡଟ ଡଟ ଚାଲିଲା। ଏଇଟା ବି କଣ ଡଟ ଡଟ ଚାଲିଲା। ଇଣ୍ଟରସେକ୍ସନ ମାନେ କଣ ବା ଛୁଆ? କମନ ଥିବ, ଏଠି ବି ଥିବ। ଦେଖ, ଜିରୋଟା ଏଠି ଅଛି କି ଏଠି ଅଛି କି? ତାହେଲେ କିଏ ସେଟଟା ହବ ନା ଏଇ ଯେ 1, 2, 3, 4 ଡଟ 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 ଚାଲିଲା, ଏଇ ସେଟଟା ହବ, ଏଇ ସେଟଟା ହବ। ତାହେଲେ ଏଇଟା ଏଇ ସେଟଟା କି ସେଟଟା? ଏଇଟା ହଉଛି ଏନ୍ ସେଟଟା, ଇକ୍ୱାଲ ଟୁ ଏନ୍ ହବ। ତାପରେ ଦେଖ କଣ କହିଛି ନା ଜେଡ୍ ସେଟରେ -1 ର ଗୁଣାତ୍ମକ ବିଲୋମୀ କେତେ ହବ? କିସ ହବ ବା ଡ୍ୟାସ୍ ଦେଇଛି। ତାହେଲେ ଆମେ କହିଲେ ଗୁଣାତ୍ମକ ବିଲୋମୀ ସେ କେତେ? ତାହେଲେ -1 ର ଗୁଣାତ୍ମକ ବିଲୋମୀ କେତେ ଛୁଆ? -1/1। ତାହେଲେ ସେଇଟା କେତେ ହବ?
କାଟିଦେଲେ -1।
କାଟିଦେଲେ -1 ହବ। ହେଲା ନା ଆନ୍ସର? ବାह।